ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ଭଲ ଅଛି। ତ ଆଜି ଆମର କ'ଣ କି ଲେସନ୍ ପ୍ଲାନ୍ର ଏକ୍ସଟର୍ନାଲ୍ ଯେଉଁ ଆସିବେ ଆମର କଲେଜକୁ, ସେଇଟା ଯିବ 9:30ରେ। ଏବେ ମାତ୍ର 8ଟା ହେଇନି, 8, 7:30 ପାଖାପାଖି ହେଇଛି। ତ କିଛି ଚାହା ଫାହା ହେରିକା ପିଇନି, ଚାହା ପିଇଦେବେ। ଚାହା ପିଇ ସାରିଲା ପରେ ଯିବି, କାରଣ ବହୁତ ଶୀତ ଲାଗୁଛି ଆଜି, ପ୍ରବଳରୁ ପ୍ରବଳ ଶୀତ। ଆଉ ସୁଇଟର୍ ଫୁଇଟର୍ କିଛି ନାହିଁ, ସବୁ ନେଇକି ସଫା ହେଇଯାଇଛି ବୋଧେ। ଆଉ ଚାହା ପିଇ ସାରିଲେ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ତ ଭିଡ଼ିଓ ଛାଡ଼ି ଦେଇଛି କାଲି, ଚିତ୍ର ଯେଉଁ ଚିତ୍ର କରିଥିଲି ମୁଁ, ଆଉ ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ ଚିତ୍ର। କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ ଚିତ୍ର କେମିତି ହେଇଛି। ତ ଚା ପିଇଲା ବେଳେ ଦେଖାହେବା। ଆଉ ଚା ପିଇ ସାରିଲେ ତାପରେ କଲେଜ ବାହାରିକି ଯିବି। କଲେଜରେ କ'ଣ କ'ଣ ହେଉଛି ଆଜି କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ 8:30 ପାଖାପାଖି ହେଲାଣି। ଆମ ସାନ ଟୋକା ମାନେ ସାନ ଭାଇ ଆସିଲାଣି। ଆଉ ଆଜି ତ ଆମର ଶନିବାର, ଆପଣମାନେ ଜାଣିଥିବେ ଶନିବାର, ଆଉ କାଲି ରବିବାର। ଆଜି ଆମର ଯେଉଁ ହେବ କ'ଣ କି ଏକ୍ସଟର୍ନାଲ୍ ଯେଉଁ ଆସିବେ, ସେଇ 5 ମିନିଟ୍ଟା ମୋତେ 5 ଘଣ୍ଟା ଭଳିଆ ଲାଗିବ। ସେ 5 ମିନିଟ୍ ପଳେଇଲା ପରେ ଯେଉଁ ଶାନ୍ତିଟା ମିଳିବ ଆପଣ ଜାଣିପାରିବେ। ଆପଣ ଯଦି ଏଜୁକେସନ୍ ବୋଲେ ଯେଉଁମାନେ କଲେଜ ପଢ଼ୁଛନ୍ତି, ଯଦି ଏଜୁକେସନ୍ ନେଇଥିବେ ବୋଲେ ଜାଣିପାରିବେ କେମିତି ଲାଗୁଛି କଷ୍ଟଟା। ଆଉ ନ ନେଇଥିବ ବୋଲେ ଯଦି ଆପଣଙ୍କର ଆଖ ପଡ଼ିଶା କିଏ ନେଇଥିବ ବୋଲେ ପଚାରିକି ବୁଝିଦେବେ। ଆଉ ଆମ ସାନ ଟୋକା ଆସିଲାଣି। ଆଉ ଖରା ବି ପ୍ରବଳ, 8:30 ପାଖାପାଖି ହେଲାଣି। ଆଉ ଅଧଘଣ୍ଟା ପରେ ବାହାରିକି ଆମ କଲେଜ ଯିବା। ଆଉ ଦେଖିବା କଲେଜରେ କିଏ କିଏ ଆସିଲେଣି, ମାନେ ଆସିଥିବେ କି ଆସିନଥିବେ ମୁଁ କହିପାରିବିନି, କିନ୍ତୁ ଆସିବେଣି ପିଲା। ଆଉ ଆଜି ତ ବସ୍ ଫସ୍ ସବୁ ଷ୍ଟ୍ରାଇକ୍, କିନ୍ତୁ ପିଲା ଲେଟ୍ରେ ଜଲ୍ଦି ଯାହାହେଲେ ବି ଲେଟ୍ରେ ଆସିବେ, କିନ୍ତୁ 9ଟାରେ ଆସିକି ବସ୍ ପହଞ୍ଚିବ ଏଇଠି, ଗଭର୍ଣ୍ଣମେଣ୍ଟ ବସ୍। ସେ 9ଟା ଭିତରେ ଏକା ସବୁ ପିଲା ଆସିବେ। ଆଉ ଆମେ ଯାଇକି ଆଗ ଯାଇକି ଠିଆ ହେଇ ପଡ଼ିଥିବା। ଆଉ ଚାଲନ୍ତୁ ଦେଖିବା। ଦାଣ୍ଡରେ ତ ଖରା ହେଉଛି, ଦାଣ୍ଡରେ ଫାଣ୍ଡରେ ସବୁ ଖରା, ଏତେ ଖରା ଯେ ସମ୍ଭାଳି ହେଉନି। ମାନେ 9ଟା ହେଇଗଲାଣି, ଆଉ ଏବେ ଗାଧେଇ ଯିବା। ଗରମ ପାଣି ବସେଇ ଦେଇଛି, ଶୀତ ଦଉଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଗାଧେଇକି କଲେଜ ବାହାରିବା, କଲେଜ ଟାଇମ୍ ହେଇଗଲାଣି। ଆଉ ଜିନିଷପତ୍ର ସବୁ ଯୋଗାଡ଼ ଯୋଗାଡ଼ି କରିଦେବା, ତାପରେ ଆମେ ଟିଚିଂ ଦେଇକି ପଳେଇ ଆସିବା। ତ ଚାଲନ୍ତୁ, ଯାଉଛି ଗାଧେଇବାକୁ। ବାହାରିକି ଏବେ ରେଡ଼ି, ଗାଧେଇ ପାଧେଇକି ଆଉ ଯେଉଁ ଜିନିଷପତ୍ର ଆମର ରହିଲା, ମାନେ କ'ଣ ଲେସନ୍ ପ୍ଲାନ୍, ଖାତା ଆଉ ଚିତ୍ର ଆଉ ଡଷ୍ଟର, ଖଡ଼ି ଫଡ଼ି ସେଗୁଡ଼ା ସବୁ ନେଇଯିବା ଏବେ ଉପରକୁ। ତ ଚାଲନ୍ତୁ, ମୁଁ ନେଇକି ଆସୁଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଏଇଠି ଏକା ବସିଥାନ୍ତୁ, ରହିଥାନ୍ତୁ। ମୁଁ ଏଇ ଗଲି ଆସିଲି, ସେଟା ଧରିକି ପଳେଇ ଆସିଲି, ଆପଣମାନେ ଦେଖିବେ କ'ଣ କ'ଣ ନିଆ ହେଇଗଲାଣି। 16 ପାଖାପାଖି। ଆଉ ଦେଖନ୍ତୁ, ଏଇଟା ସବୁ ଆମର ଜେରକ୍ସ, ମାନେ ଏ ଦେଖନ୍ତୁ ଗଲା। ତ ଦେଖନ୍ତୁ, ଏଇଟା ଅଛି ଆମର ବ୍ଲାକ୍ ବୋର୍ଡ଼ ଆଉ ଚିତ୍ର, ଆଉ ଭିତରେ ଅଛି ଖାତାପତ୍ର ସବୁ। ଏ ଦେଖନ୍ତୁ, ଏଇଟା ଖାତା ଆଉ ଡଷ୍ଟର ଖଡ଼ି ସବୁ ନେଇଛି। ଆଉ ଟାଇମ୍ ଓଭର ହେଇଗଲାଣି, ତ ଯାଉଛି ଏବେ କଲେଜ। ଆଉ କଲେଜ ଗଲେ ଭେଟ ହେବା, କାରଣ ଓଭର ଟାଇମ୍ ହେଇଗଲାଣି। 9:30ରେ ଯିବା କଥା, 9ଟା 16 ହେଲାଣି। ତ ବାହାରିକି ଏବେ ବାହାରିନି, ଏବେ ପର୍ଯ୍ୟନ୍ତ ବାହାରିନି ବି, ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ତ ଯାଉଛି କଲେଜ ଏବେ, ଦେଖିବା କ'ଣ କଲେଜ ରହୁଛି। ମାନେ ଦେଖନ୍ତୁ, କଲେଜ ପାଖାପାଖି ପହଞ୍ଚିଗଲି ଆଉ ଟାଇମ୍ ଓଭର ହେଇଗଲାଣି ଭାଇ। ଆଉ ସାଙ୍ଗମାନଙ୍କୁ ଟିକେ ଫୋନ୍ ଲଗେଇଦେବା, ଆସିଲେଣି ମାନେ। ଆଜି କଲେଜକୁ ପହଞ୍ଚିଗଲୁ। ବାଦଲ ସେମାନେ ବହୁତ ହିଟ୍ରେ, କାରଣ ଚିତ୍ର ତିଆରି ପାରୁନାହାନ୍ତି, ଚିତ୍ର କରିନାହାନ୍ତି ବୋଲି ବହୁତ ମାଇଣ୍ଡ ମନ ଦୁଃଖ। ଆଉ କ'ଣ କରିବା, ତାହାକୁ ଦେଇଥିଲେ ସେ ବିଲକୁଲ କରିପାରିନାହାନ୍ତି, କାରଣ ତାଙ୍କର ଡ୍ୟୁଟି ପଡ଼ିଗଲା, ସେ କରିପାରିନାହାନ୍ତି। ଯଦି ଆପଣ ଆଖପାଖର ହେଇଥିବେ ବୋଲେ ଭିଡ଼ିଓ ଦେଖୁଛନ୍ତି ମାନେ ଆସିକି ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ବହୁତ ଦୁଃଖିତ, ମୋ ସାଙ୍ଗ କାନ୍ଦିଲାଣି, ମାନେ ମୋତେ ବି କାନ୍ଦ ଲାଗିଲାଣି। କାନ୍ଦନା କାନ୍ଦନା। ମାନେ ଏବେ କଲେଜରୁ ଆସିଲୁ ଆଉ ଟିଚିଂ ଦେଇ ସାରିଲା ପରେ ବହୁତ ଭଲ ଲାଗିଲା, କିନ୍ତୁ ଯେଉଁ ପ୍ରଶ୍ନ ପଚାରିଲା ସେଇଟା ତ ମୁଁ ବିଲକୁଲ କହିପାରିଲିନି, କାରଣ ବହୁତ କଠିନ ପ୍ରଶ୍ନ ଥିଲା। ଆଉ ଏବେ ଟିଚିଂ ଦେଇକି ଘରକୁ ଯାଉଛୁ। ଆଉ ଦେଖିବା ଏଠି ଯଦି ହେବ ବୋଲେ ଖାଇକି ଯିବି ଦହିବରା। ଆସିଲି ଆଉ ଆଟି ଆଉ ଥରେ ଖେଳ ଦେଖିଯିବା, ଦେଖିବା କାହାର କାହାର ମ୍ୟାଚ୍ ଅଛି। ହଁ, ବଦଳ ହାଲି ଗଲାଣି, ପ୍ୟାଣ୍ଟ ସାର୍ଟ ଖୋଲିଦେବା। ଆଉ ପ୍ୟାଣ୍ଟ ସାର୍ଟ ଖୋଲିକି ଆପଣଙ୍କୁ ଦେଖାବି। କ'ଣ ଖାଇବିନି ତ, କାରଣ ଦହିବରା ଟିକେ ଖାଇଦେଇ ପଳେଇଛି, ଆଉ ଟିକେ ପରେ ଖାଇବି। ଦେଖିବା କ'ଣ ହେଉଛି।
ଏବେ ଖାଇଯାଉଛି ଜଷ୍ଟ, ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଖାଇବା, କ'ଣ କ'ଣ ଆଇଟମ୍ ହେଇଛି ଦେଖିବାକୁ ପଡ଼ିବ।
ଭାତ ଦେ, ଶାଗ ଫାଗ ଦେ, ଖାଇଦେବା, ଭୋକ ହେଲାଣି। ଏତିକି ଏତିକି, ଆଉ ନାହିଁ, ଆଉ ଆଉ ଦେ ନା ଏତିକି। ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ନାଇଁ, ଆଳୁ ଭଜା ଖାଇବିନି, ନାଇଁ ନାଇଁ ନାଇଁ। ତ ଏଇଟା ଖାଇଦେଇକି ଦେଖା। ସାଙ୍ଗମାନେ, ଏବେ ଖାଇକି ଜଷ୍ଟ ଆସିଲି। ଆଉ ଆପଣମାନେ ତ ଜାଣିଥିବେ ଲେସନ୍ ପ୍ଲାନ୍ କାମ ଆମର ସରିଗଲା, ତ ବହୁତ ଖୁସି ଲାଗିଲା, କାରଣ ଏଇଥିପାଇଁ ଏକା ମୁଣ୍ଡ ବହୁତ ଟେନସନ୍ ହେଉଥିଲା ଆଉ ବହୁତ କଷ୍ଟ ଲାଗିଲା କରିବାକୁ। ଆଉ ତାପରେ ସେକେଣ୍ଡ କଥା ହେଲା, ଆଜି ଯେଉଁ ଏକ୍ସଟର୍ନାଲ୍ ଆସିଥିଲେ ବହୁତ କ୍ରିଟିକାଲ୍ ଏକ୍ସଟର୍ନାଲ୍ଟା ଆଉ ବହୁତ କଷ୍ଟରୁ କଷ୍ଟ କୋଶ୍ଚିନ୍ ପଚାରୁଥିଲେ। ତ ଏତିକିରେ ବି ମୁଁ ଯେତିକି କହିବା କଥା କହିଦେଲି। ଆଉ କ'ଣ ଦିଆକି ତ କିଛି କହିଲେନି, ଆଉ ତାପରେ ମୋତେ ପଠେଇଦେଲେ। ତାପରେ ହେଇଟେ ବହୁତ ପିଲା କହିପାରିଲେନି, ମାନେ ହେଇଟେ ମାର୍କ ଯେଉଁ ଆମର ଦେଉଛନ୍ତି ଏ କ୍ଲାସ୍ ବି କ୍ଲାସ୍, ଆଉ ମାନେ ଟୋଟାଲ୍ 30 ମାର୍କ ଏମିତି ଏତିକି 20 30 ଏମିତି ଦେଉନାହାନ୍ତି। ତ ଏ କ୍ଲାସ୍ ବି କ୍ଲାସ୍ ମୁଁ କେତେ ରହିଛି କହିପାରିବିନି, କିନ୍ତୁ ମାର୍କ ପଛେ ଜଣିଲା ପରେ, ରେଜଲ୍ଟ ପରେ ଯାଇକି ଜଣାପଡ଼ିବ ମାର୍କଟା। ଆଉ ଏଇଟା ତ ଆମର ଏଜୁକେସନ୍ ବୋର୍ଡ଼ ପରୀକ୍ଷା ସରିଗଲା।
ତ ଆଉ ଯେତିକି ବାକି ରହିଲା ସବଜେକ୍ଟ, ସେଇଟା ଯାଇକି ଫେବୃଆରୀ ମାସରେ ହେବ, ଫେବୃଆରୀ ମାସରେ ହେବ। ତ ଆଜି ଆମର ଖେଳ ଅଛି କାର କାର ସେମି ଫାଇନାଲ୍ ଆଡ଼େ ଥିବ, ଫାଇନାଲ୍ ନହେଲେ ସେମି ଫାଇନାଲ୍ ଫୁଟବଲର। କାଲି ତ ଯେତେ ଟିମ୍ ଜିତିବା କଥା ଜିତିଗଲେ। ଚାରିଟା ଟିମ୍ ବାହାରିଛନ୍ତି। ଚାରିଟା ଟିମ୍ର ଆଜି ଯୋଡ଼େ ମ୍ୟାଚ୍ ହେବ। ଯୋଡ଼େ ମ୍ୟାଚ୍ରୁ କାଲି ଦୁଇଟା ମ୍ୟାଚ୍ ବୋଲେ ଆଜି ଯୋଡ଼େ ମ୍ୟାଚ୍ ହେବ, କାଲି ଗୋଟେ ମ୍ୟାଚ୍ ହେବ। ଏ ଯୋଡ଼େରୁ ଯିଏ ଜିତିଲା, ସେମାନେ ଦୁଇ ଜଣ ଯାକ ଖେଳିବେ କାଲି, ଆଉ ନହେଲେ ଆଜି ଏକା ହେଇଯିବ। ଦୁଇଟା ମ୍ୟାଚ୍ ହେଲେ ତିନିଟା ମ୍ୟାଚ୍ ହେଇଯାଇପାରେ। ଆଉ ଯିଏ ଜିତିଲା ଫାଇନାଲ୍, ସେ ପାଇବ ବହୁତ ବଡ଼ ପ୍ରାଇଜ୍। ଆଉ ଯେଉଁମାନେ ଜିତିଲେ ସେମାନେ 20,000, ଯେଉଁମାନେ ହାରିଲେ ବି ସେମାନେ 10,000 ପାଇବେ। ତ ନା ପକେଇଦେଲେ ବି ଯଦି ମନେକର ଦେଖନ୍ତୁ, ଆପଣମାନେ ଯଦି ବ୍ୟାଡ଼ମିଣ୍ଟନ ଫ୍ୟାଡ଼ମିଣ୍ଟନ ପୁରା ପକାଇଥିବେ, ମାନେ ସେଇଟା ଯଦି ରଖିନଥିବେ, ମାନେ କେହି ତ ଆପଣଙ୍କର ଅପୋନେଣ୍ଟ ବାହାରି ନଥିବ, ତ ଆପଣଙ୍କୁ ପଇସା ମିଳିଯିବ, ଆପଣ ୱିନର୍ ହେଇଯିବେ, ଚାମ୍ପିୟନ୍ ବି ହେଇଯିବେ। ତ ଚାଲନ୍ତୁ ଯିବା, ଦେଖିବା। ଖେଳ ଟାଇମ୍ ହେଇନି, ଟାଇମ୍ ହେଲେ ଆପଣଙ୍କୁ ନେଇକି ଯିବି ପଡ଼ିଆ ଭିତରକୁ। ତ ପଡ଼ିଆରେ ଦେଖିବେ କେତେ ଜଣ, କେତେ ଲୋକ ଆସିଛନ୍ତି ଆଜି, ବହୁତ ମଜାଦାର ଲାଗିବ ଆଜି। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା, କାରଣ ବହୁତ ଖରାରେ ଆସିଛୁ ଆଉ ଖାଇକି ଜଷ୍ଟ ଏବେ ଅଛି, ଆଉ କୁଆଡ଼େ ଏବେ ଯିବାଟା ତ ଭଲ ଲାଗିବନି, ତ ଟିକେ ରେଷ୍ଟ ନେଉଛି। ଭଲିବଲ୍ ଏବେ ଷ୍ଟାର୍ଟ ହେବ ଆଉ ପ୍ଲେୟାର ମାନେ ରେଡ଼ି ହେଇଗଲେଣି। ଦେଖନ୍ତୁ, ଟିକେ ଷ୍ଟାର୍ଟ ହେବ। ତ ସବୁ ରେଡ଼ି ହେଉଛନ୍ତି ପିଲାମାନେ। ଖେଳ ହେଲେ ଆରମ୍ଭ, ଦେଖିବା କେମିତି ହେଉଛି ଖେଳ। ଆମର ପୁରୁଣା ଗୋଟେ ପିଲା ଖେଳୁଛନ୍ତି।
ଦିଲ୍ଲୀ ଭାଇ, ଦିଲ୍ଲୀ ଭାଇ, ଦିଲ୍ଲୀ ଭାଇ।
ପାର୍ଟ ଆରମ୍ଭ ହେବ, ଦେଖିବା ଏଥିରେ କିଏ ଜିତୁଛି। ଫାଷ୍ଟ ତ ପୁରୁଣାଟା ଜିତିଲା, ଏଥିରେ କିଏ ଜିତୁଛି ଦେଖିବା। ଆଉ ମାନେ ଆମର ପୁରୁଣାଟା ଟିମ୍ ଜିତିଗଲେ। ଏବେ କ୍ରିକେଟ ଚାଲିଛି, କ୍ରିକେଟ ଚାଲିଛି। ଆଉ ପୁରୁଣାଟା ଟିମ୍ ଆମର ଜିତିଗଲେ, ଦୁଇଟା ରାଉଣ୍ଡ ଯାକ ଏକାଥରେ ଜିତିଛନ୍ତି, ତ ବହୁତ ଖୁସି ଲାଗିଲା। ଆମର ପୁରୁଣାଟା ଆଜି ଫାଷ୍ଟ ଥର ଗୋଟେ ଟିମ୍ରେ ଜିତିଛି, ବହୁତ ଅତ୍ୟନ୍ତ ଖୁସି। ଏବେ କ୍ରିକେଟ ଆଡ଼େ ଟିକେ ଧ୍ୟାନ ଦେବା। ଆଉ ମୋବାଇଲ ପରେ ନିଆଁ ନା ରଖିବା। 2ଟା ବେଳକୁ ଯାଇକି ଶୋଇଲା ହବ।
ଅଧା ରହିଯାଇଛି ତ।
ନାଇଁ, ସରିଛି ପୁରା।
ସବୁ ସରିଗଲା?
ହଁ, ପୁରା ସାରିଲେ। 12 ବଲ୍।
ଯିଏ ଆସିନାହିଁ?
ନାଇଁ ଆସିଗଲେ, ନାଇଁ ଆସି। ବାରେ, ବଢ଼ିଆ ମାରୁଛି ତ। ବଢ଼ିଆ ହେଇଥିଲା ବଲ୍ଟା, ବଢ଼ିଆ ପଡ଼ିଥିଲା ଯେ ନା ଇଏ ପାଇଲା। ସାଙ୍ଗମାନେ, ଖେଳ ଚାଲିଛି ଆଉ ହାଫ୍ ଟାଇମ୍ ପରେ ଏଇଟା ଷ୍ଟାର୍ଟ ହେଲା। ଦେଖନ୍ତୁ, ଷ୍ଟାର୍ଟ ହେଲା। ହଁ, କାଣା? ହଁ, ଏ ଭାଇ, ଏ ହେ ଛି।
ଓ ବ୍ୟାକ୍ ଟାଇମ୍ କ୍ୟାମେରା ଦେଖୁଛ, ଏଇଟା ବିଜନେସ୍ କାଣା କରନା ଭାଗଲା ଆଚାର ନା ଭାଗଲା। ହଁ, ଏ ବାରେ। 900 ବଢ଼ିଆ ପଡ଼ିଛି।
ଦେଖ ଦେଖ देखो ना, देखो ना बोल रहा हूँ।
ଆଡ଼େ ଆଡ଼େ ଅଲଗା ଅଲଗା। ଦେଖିପାର, ଏଇନେ ଗୋଟେ ମୁସ୍କିଲ ଛକୁଛ କି ମୁସ୍କିଲ ଛକୁଛି।
ସବୁ ଏକ ହେଇଯାଉଛି ନା।
ସାମାନେ ଏଇଟା ମ୍ୟାଚ୍, ସେକେଣ୍ଡ ମ୍ୟାଚ୍। ଏଇଟା କିଏ ଜିତିବ ଆପଣମାନେ ଭାବୁଥିବେ, ଭେଜିଗୁଡ଼ା ନା ତିଲସଲ? ଆପଣମାନଙ୍କୁ କ'ଣ ଲାଗୁଛି? ତ ଦେଖିବା, ମ୍ୟାଚ୍ ଦେଖି ସାରିଲା ପରେ ଜଣାପଡ଼ିବ। ତ ମ୍ୟାଚ୍ ଆଉ ଟିକେ ପରେ ଷ୍ଟାର୍ଟ ହେବ। ଏଇଟା ଦେଖନ୍ତୁ, ଅଫ୍ ସାଇଡ଼୍। ଦେଖ କେମିତି, ଦେଖ କେମିତି ସଟ୍ ପକେଇବା, ଦେଖ କେମିତି ସଟ୍, ପୁରା ଗୋଲକିପର ପୋଷ୍ଟ ସଟ୍, ପୁରା ଏକ ନମ୍ବର ସଟ୍ ପକେଇଛି। ବଢ଼ିଆ ଖେଳୁଛନ୍ତି ଯେ ଦୁଇଟା ଯାକ ଟିମ୍। କିଏ ଗୋଲ ଦେବା ଆଗ ମୁଁ କହିଲ କଥା। ଦେଖ, ପିଲା ତ ଏପଟକୁ ଆଣି ନାହିଁ, ଦେଖୁ କେମିତି ଖେଳୁଛନ୍ତି। ପହିଲା ଗୋଲ। ଏ ଭାଇ, ଭାଇ ରେ, ପଡ଼ିଥିଲା ନ ଛେ, ବଢ଼ିଆ ହେଇଥିଲା ଛି।
ଆଜି ଗେଞ୍ଜା ପେଞ୍ଜା କିନେ ଗୋଲ ହବା ହେଲା ତ।
ପକବେ ଗୋଲ ହେଲା।
ପୁରା ହାଡ ଭୁଜନି ମାରବା, ଦେବରୀ ପଟେ ରହିବା, ଭୁଜନି ଗୋଟେ ମାରବା। ଗୋଲ ଗୋଲ ଗୋଲ। ଏ ପୁଡ଼ିଆରେ ଦେଖାଇ।
ରିଅଲମି 11। ଏ ପକେଇଲା ମା କଷ ପକଉଛି ବୋଲି ଗୋଲକିପର ପୋଷ୍ଟ କହୁଥିଲି ନାଇଁ, ବଲ୍ ପକେଇଛି ବୋଲି। ବଲ୍ଟା ମୁସ୍କିଲ ପକେଇବା। ଆର ଥରେ ପଇଲା ଦେଖ, ପଇଲା ଦେଖ।
ପଇଲା ପରେ ଆଜ୍ଞା ମାରିଦେବେ। କୁକୁର ପଶି। ପୁରେଇକି ମାରବା।
ଆମର ଗାଁ ଗଲେ ମୋର ଭରସା ନାହିଁ ଟିକେ ମାଇକା ଗଲେ।
ଲାଷ୍ଟ ବେଳକୁ ସରିଯାଇଛି।
ଆମର ପରେ ମାଇକା ଭରସା।
ଆର 1 ମିନିଟ୍ ଥାଇତେ ଥାଇତେ ନେଇକା।
ଗୋଲ ହବା କି ନାଇଁ କିଏ ଜାଣିଛି।
ସେମାନଙ୍କର ବଲ ଉଠଉ ବି ନାହିଁ ମାଇଲେ।
ଗୋଟେ ଗୋଲ ଦେଲା ବେଳେ ଏବେ ରହିଗଲେ ପେନାଲ୍ଟି ହେଇଯିବା।
ନାଇଁ, ଗଲ ନାଇଁ, ଫେର ଧରିଦବା ଧରିଦବା।
ଧରିଦେଲା ତ।
ହାତରେ ବଲ୍ ଧରିଦବା ପରେ।
ଏବେ ସଟ୍ ବଢ଼ିଆ ପକଉଛେ।
ବାସ୍। ଯାଅ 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 ଯାଅ।
ଆଜି ଏଟା କିଏ ଜିତିଲା, ଭେଜିଗୁଡ଼ା କି ତିଲେଶ୍ୱର?
ଭେଜିଗୁଡ଼ା, ଭେଜିଗୁଡ଼ା ଜିତିଲା ବୋ।
ଭେଜିଗୁଡ଼ା, ଭେଜିଗୁଡ଼ା, ଭେଜିଗୁଡ଼ା ଜିତିଲା, ଭେଜିଗୁଡ଼ା। ତ ସାଙ୍ଗମାନେ, ଭେଜିଗୁଡ଼ା ଜିତିଲା। ଆଉ ଶୀତ ହେଲାଣି ତ ଆମ ଘରକୁ ଯାଉଛୁ। ଟାଟା କର ବେ।
ଟାଟା ଟାଟା।
ଯାଉଛୁ ଘରକୁ ଆଉ ଚାଲ, କାଲିକି ଦେଖିବା ମ୍ୟାଚ୍ ହେଲା, ସମସ୍ତେ ଆସିବ ମ୍ୟାଚ୍ ଦେଖି। ଏବେ ଘରକୁ ଯିବା ଆଉ ଶୀତ ହେଲାଣି। ହଉ ହଉ, ଶୀତ ହେଲାଣି ଶୀତ। ମାନେ ଆପଣମାନେ ଦେଖିଲେ କେମିତି ଖେଳଟା ବହୁତ ମଜାଦାର ହେଲା। ଆଉ ଏବେ ଘରକୁ ଆସିଲେଣି, ଏବେ ଶୀତ ହେଲାଣି ତ ସ୍ୱେଟର ପିନ୍ଧିଦେଇଛି। ତ ଏବେ କ'ଣ କରିବା, ଚାହା ଟିକେ ବସେଇକି ପିଇଦେବା। କାରଣ ଶୀତ ହେଲାଣି ନା, ଶୀତ ଦିନ ଚାହା ଟିକେ ବହୁତ ବେଷ୍ଟ। ଆଉ ଆଜି ଆମର ସେମି ଫାଇନାଲ୍ ଥିଲା, ତ ଫାଇନାଲ୍କୁ ଦୁଇଟା ଟିମ୍ ଯାଇଛନ୍ତି। ତ ଦୁଇଟା ଟିମ୍ ଭିତରୁ କାଲି କିଏ ଜିତୁଛି ତ ଦେଖିବା। ତ ଏବେ କ'ଣ ଚାହା ପିଇକି ରେଡ଼ି, ମାନେ ଚାହା ପିଇଦେବା ଆଗ। ଚାହା ପିଇ ସାରିଲା ପରେ ଯାହା ଦେଖାଯାଉଛି। ତାପରେ ଏବେ କେତେ 6ଟା ପାଖାପାଖି ହେଇଗଲାଣି, ତ ସେ ପୁଣି ଟ୍ୟୁସନ୍ ଯାଉଛି, ଚାହା ପିଇଦେବା ଆଗ। ଆଉ ସାଙ୍ଗମାନେ, ଆଉ ଆପଣମାନେ ତ ସବୁ ଭିଡ଼ିଓ ଦେଖିଥିବେ, ମାନେ ଖେଳ କେମିତି ହେଉଥିଲା। ଆଉ ତ ଗୁଡ୍ ନାଇଟ୍। ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟପ୍ କରି, ମାନେ ଷ୍ଟପ୍ ହେଇଯାଉଛି ଭିଡ଼ିଓ ଏଇଠି, ସରିଲା ଏଇଠି ଭିଡ଼ିଓ। ଟାଟା ବାଏ ବାଏ, ଦେଖା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଯେଉଁମାନଙ୍କୁ ଭିଡ଼ିଓରେ ଭଲ ଲାଗିଥିବ ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ ଅଲ୍ ପ୍ରେସର୍ କରିବେ, କାରଣ ମୁଁ ଭିଡ଼ିଓ ଛାଡ଼ିଲା ମାତ୍ର ଆପଣ ପ୍ରଥମ ନୋଟିଫିକେସନ୍ ଯିବ। ତ ଟାଟା ବାଏ ବାଏ। ମୁଁ ହେଇଗଲି ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ରୂପେ ଫେରିବି, ତ ଟେନସନ୍ ନିଅନ୍ତୁନି। ମୁଁ ହେଇଗଲି, ଆସିଲି। Tata bye bye.